Jungle. Audio Jungle.
ଲୋକେ ଯେମିତି ମୌଳିକ ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ, ସରକାର ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ଏସବୁ କାଗଜ କଲମରେ ସୀମିତ ମାତ୍ର। ଆମେ ଏଠି ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଏ ଦୃଶ୍ୟଟି ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କରଲଗା ପଞ୍ଚାୟତ ଅନ୍ତର୍ଗତ ବରଖୋଳ ଗ୍ରାମର ଚିତ୍ର। ଏହି ଗାଁକୁ ଯିବାକୁ ହେଲେ ଭଲ ରାସ୍ତା ଖଣ୍ଡେ ନାହିଁ। ଏହି ଗାଁକୁ ଯିବାକୁ ଯଦି କେବେ ଆସିବେ, ପ୍ରଥମେ ହିଞ୍ଜିଳି ନଦୀ ପାର ହୋଇ ପାହାଡ଼ ଉପରେ ଆଉ ଦୁଇଟି ତିନୋଟି ଛୋଟ ବଡ଼ ନାଳ ପାରି ହୋଇ ଆସିବାକୁ ହେବ। ଏଠାକୁ କେବେ କୌଣସି ଦିନ ସ୍ଥାନୀୟ ସରପଞ୍ଚ ମହାଶୟ ମଧ୍ୟ ବୁଲି ଯାଆନ୍ତି ନାହିଁ। ଏହି ବରଖୋଳ ଗ୍ରାମରେ ଅନେକ ବିଧବା ଓ ବୃଦ୍ଧା ଅଛନ୍ତି, ସେମାନଙ୍କୁ ଭତ୍ତା ଖଣ୍ଡିଏ ମିଳିପାରୁନି। ଏହି ଗ୍ରାମରେ ବସବାସ କରନ୍ତି 30ଟି ଆଦିବାସୀ ପରିବାର। ଏଠାରେ ରହୁଥିବା ପାଖାପାଖି 40ରୁ 50ଟି ପିଲା ସ୍କୁଲ ନଥିବାରୁ ଶିକ୍ଷାଦାନରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳୁଛି। ଗ୍ରାମର ଲୋକେ ବହୁତ ଥର ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡ଼ିଓ ଓ ଜିଲ୍ଲାପାଳ ମହୋଦୟଙ୍କୁ ଗ୍ରାମର ବିଭିନ୍ନ ମୌଳିକ ଅସୁବିଧା ବିଷୟରେ ଜଣାଇ ଆସୁଥିଲେ ମଧ୍ୟ ଏସବୁ କେହି ଶୁଣୁନଥିବା ବରଖୋଳ ଗ୍ରାମବାସୀ ଆମ ଗଣମାଧ୍ୟମ ଆଗରେ କହିଛନ୍ତି।
ତମ ନାଁ କ'ଣ?
ଗାଙ୍ଗି ମୁଣ୍ଡା।
ଆଉ ଗ୍ରାମ, ଗାଁ?
ଗାଁ ବରକୁଳ।
କେଉଁ ପଞ୍ଚାୟତ?
କଲଗା।
ଆଉ ବ୍ଲକ କୋଉଟା?
ରିଆମାଳ।
ଜିଲ୍ଲା?
ଦେବଗଡ଼।
ଆଚ୍ଛା, ତମର କ'ଣ ଅସୁବିଧା ଅଛି?
ଆମର ଯେଉଁ ସ୍ୱାମୀ ମରିଗଲା।
କେତେ ବର୍ଷ ହେଇଗଲାଣି ମରିଗଲେଣି?
6 ବର୍ଷ।
6 ବର୍ଷ ହେଇଗଲାଣି?
ହଁ।
ଆଉ ଭତ୍ତା ପାଇଁ କାହାକୁ ଜଣେଇଥିଲ?
ଗ୍ରାମ ସବୁ ଯେଉଁ ଇଏ ସରପଞ୍ଚ।
ସରପଞ୍ଚ। ଆଉ ବ୍ଲକରେ କମ୍ପ୍ଲେନ୍ କରିଥିଲ କି ନାହିଁ?
କରିଥିଲୁ।
ହେଲେ ଆଜି ପର୍ଯ୍ୟନ୍ତ ଭତ୍ତା ବି ନିଏ ହୁଏ?
ନିଏ ପାଉ।
ଆଚ୍ଛା, ତମେ ଗ୍ୟାସ୍ ପାଇଲ କି ନାହିଁ?
ନାଇଁ।
ଆଉ ଲାଇନ୍?
ଲାଇନ୍ ପାଇଛୁ।
ଲାଇନ୍ ପାଇଛ? ଆଉ ଘର?
ଘର ନାହିଁ।
ତାହେଲେ ତମେ ଏଇଟା ବିଡ଼ିଓକୁ ଆଉ ସରପଞ୍ଚକୁ ଜଣେଇଲା ମଧ୍ୟ ବି ସେ ଆଜିକୁ 5-6 ବର୍ଷ କିଛି ଶୁଣୁନାହାନ୍ତି?
ହଁ।
ଆଉ ଗାଁରେ ତମର ରାସ୍ତା ହେଇଛି କି ନାହିଁ?
ନାଇଁ, ହେଇଛି ଯେ ଅଧା ବାଟ ହେଇଛି।
ଆଚ୍ଛା।
ଅଧା ହେଇଛି, ସେ ସାହିରେ କେତିକି ହେଇରା ହେଇଛି, ଆଉ ନାହିଁ।
ଆଚ୍ଛା।
ପଚାରିଲେ କହିବ।
ତମ ନାଁ କ'ଣ?
ଜିନ୍ଦାର ମୁଣ୍ଡା।
କେଉଁ ଗାଁଟା ତମର?
ବରକୁଳ।
ବରଖୁଳ। ପଞ୍ଚାୟତଟା?
କଲଗା।
ଆଉ ବ୍ଲକ?
ରିଆମାଳ।
ଜିଲ୍ଲା?
ଦେବଗଡ଼।
ଆଚ୍ଛା, ତମେ କେତେ ବର୍ଷ ହେଲାଣି ଏଠି ରହୁଛ?
70 ବର୍ଷ।
ହଁ, ମାନେ ତମ ବାପା ଆଗରୁ ଏଠି ଥିଲେ?
ହଁ।
ବାପା ଥିଲା। ଆଉ ତମେ କେତେ ଭାଇ ଥିଲ?
ଦୁଇ ଭାଇ।
ଦୁଇ ଭାଇ। ବଡ଼ ଭାଇ କ'ଣ ଅଛନ୍ତି?
ନଷ୍ଟ ହେଇଗଲେଣି।
କେତେ ବର୍ଷ ହେଇଗଲାଣି ନଷ୍ଟ ହେଇଗଲେଣି?
1.5 ବର୍ଷ।
1.5 ବର୍ଷ। ତାଙ୍କର ଛୁଆ ପିଲା?
ତିନିଟା।
ସେ ଛୁଆ ପିଲାମାନେ ଏବେ କେଉଁଠି ଅଛନ୍ତି?
ଦେବଗଡ଼ ଆଶ୍ରମରେ।
ଅନାଥ ଆଶ୍ରମରେ?
ହୁଁ।
ଆଚ୍ଛା, ତମକୁ ଏପର୍ଯ୍ୟନ୍ତ ଘର ମିଳିନି?
ନା।
କେତେ ବର୍ଷ ହେଲାଣି ବାହା ହେଇସାରିଲଣି?
14 ବର୍ଷରୁ ବାହା ହେଇଛି।
ଓହୋ।
ଏଇଟା 22 ବର୍ଷ ହେଲାଣି।
ଆଜିକୁ 22 ବର୍ଷ ହେଇଗଲାଣି ହେଲା। ଆଚ୍ଛା, ତମକୁ ଘର ପାଇଁ ପଞ୍ଚାୟତରୁ କିଛି ସହାୟତା ମିଳିନି?
ନା।
ଗ୍ୟାସ୍?
ନା।
ଆଚ୍ଛା, ଆଉ ଘର ପାଇଁ ସରପଞ୍ଚକୁ ଯେଉଁ ଅଭିଯୋଗ କରିଥିଲ କି ନାହିଁ?
ଭାଇ କରିଥିଲେ।
ଭାଇ କରିଥିଲେ?
ହୁଁ।
ଆଉ ତମ ପାଇଁ ବି ସରପଞ୍ଚ ଆଡ଼େ ଆସିନାହାନ୍ତି?
ନା।
କି ବ୍ଲକ ପ୍ରଶାସନ, ତମ ବ୍ଲକରୁ କେହି ଆସିକିରି ଦେଖିନାହାନ୍ତି ଏ ଘର?
ନା।
ଆଚ୍ଛା, ଏଇ ତମ ରାସ୍ତାଟା ଏମିତି ରାସ୍ତା ଅଛି ନା ଆଉ କେମିତି ଅଛି?
ଏଇଟା ଖାଚଡ଼ା ହେଇକିନା ଅଛି।
ଆଚ୍ଛା।
ବନଉନାହାନ୍ତି।
ଆଉ ବର୍ଷା ଦିନେ ଯିବା ଆସିବା କେମିତି କର? ସେଇ କାଦୁଆ ରାସ୍ତାରେ ଯାଅ?
ହୁଁ, ପେଲିକି।
ଆଚ୍ଛା, ଏଠି ଗାଡ଼ି ବି ଆସିବାର ସୁବିଧା ନାହିଁ?
ନା।
ଆଗରେ ନାଳ ଅଛି ନା କ'ଣ ଅଛି?
ନାଳ ବି ଅଛି।
ସେ ନାଳଟା ବି ରାସ୍ତା ହେଇନାହାନ୍ତି?
ନା।
Bureau report, Jagrata Bharat news.
Subscribe now and press the bell icon. Never miss an update.